ତ ଗାଧା ଗାଧି ସରିଗଲାଣି। ଆଉ ଆଜି ସୋମବାର, ଆଜି ଗୋଟେ ସାଧା ବାରି। ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି, 1:40 ପାଖାପାଖି ଟାଇମ୍ ହେଇଗଲାଣି। ତ ଯିବା ତଳକୁ, କ'ଣ ଆଜି ଖାଇବାକୁ ହେଇଛି କ'ଣ ନାହିଁ ଦେଖିବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳ ଆଜି ସେମିତି ଅଫିସ୍ ଟାଇମ୍, ଯେମିତି ଅଫିସ୍ କରେ, ଆଉ କିଛି ଖାସ୍ ନାହିଁ ଯେହେତୁ ଆଜି ସୋମବାର। ଲୀନାଙ୍କ ଟାଇମ୍ ପାଖେଇ ଆସିଲାଣି, କାହିଁକିନା ଡକ୍ଟର ଅଲରେଡ଼ି ଟାଇମ୍ ଦେଇସାରିଲେଣି ଯେ କି ଏଇ ଡାଇଟ୍ରେ ଏଇ ଟାଇମ୍ରେ ଡେଲିଭରି ହେବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଜିନିଷ ଭଲରେ ହେଉ। ଚାଲ ଯିବା ତଳକୁ, ଦେଖିବା କ'ଣ ଖାଇବାକୁ ହେଇଛି କ'ଣ ନାହିଁ। ତାପରେ ମୋର ଫୋର୍ ହ୍ୱିଲର୍ ଆଜି ଯାଇଛି ସର୍ଭିସିଂ ପାଇଁ, ସିଏ ବି ଗୋଟେ ନ୍ୟୁଜ୍। ତାହେଲେ ଗଲେ ତଳକୁ ଆସିକି ଆଜି ତ ଆପଣ ଜାଣିଥିବେ ଆମର ୱେଷ୍ଟବେଙ୍ଗଲର ଇଲେକ୍ସନ୍ ଚାଲିଛି, କାଉଣ୍ଟିଂ ଭୋଟିଂ କାଉଣ୍ଟ ଚାଲିଛି, ରେଜଲ୍ଟ ବାହାରୁଛି। ଆଉ ଏପଟରେ ଆମର ପଣ୍ଡିଚେରୀ, ତାପରେ ଆସାମ, ତାପରେ ତାମିଲନାଡ଼ୁ। ତାମିଲନାଡ଼ୁରୁ ତ ଆମ ହିରୋ ବିଜୟ ଛିଡ଼ା ହେଇଛନ୍ତି, ବହୁତ ଭଲ ଆଗରେ ଅଛନ୍ତି। ଆଉ ମୋଦି ବି ଆମର ଆସାମ ସାଇଡ଼ରୁ ଆଗରେ ଅଛନ୍ତି, ୱେଷ୍ଟବେଙ୍ଗଲ ସାଇଡ଼ରୁ ବି ଆଗରେ ଅଛନ୍ତି, ମାନେ ବିଜେପି। ତାହେଲେ ତଳକୁ ତ ପଳେଇ ଆସିଲେଣି। ଆଉ କ'ଣ ଆଜି ଖାଇବାକୁ ହେଇଛି କ'ଣ ନାହିଁ ଟିକେ ଦେଖିବା ନା କ'ଣ? ଆଜି ତ ସାଧା ବାରି। ତ ତଳକୁ ଆମେ ଆସିଲେ, ତଳକୁ ଆସିକି ଆମେ ଦେଖୁଛୁ କଢ଼େଇରେ ଭଜା। ଏଇଟା କି ଭଜା?
ଏଟା ସଜନା ଶାଗ ଭଜା।
ସଜନା ଶାଗ ଭଜା। ଇଏ ହେଉଛନ୍ତି ଆମ ଚିଫ୍ ଗେଷ୍ଟ, ଏବେ ସେ ଲିଡ଼୍ କରୁଛନ୍ତି ରୋଷେଇ ଘରକୁ। ଆଉ ଇଏ ହେଉଛି ହରଡ଼ ଡାଲି।
ହରଡ଼ ଡାଲି।
ଇଏ ହେଉଛି ମସରୁମ୍, ଯେଉଁଟା ଗଲା କାଲି ଆଣିଥିଲେ ମସରୁମ୍, ତ ସେଇଟା ଆଜି।
ମସରୁମ୍।
ଆଉ ଇଏ ଆଳୁ ଭର୍ତ୍ତା, ତାକୁ କିଛି ଜାଗାରେ କହନ୍ତି କ'ଣ ଆଳୁ ଚୋଖା। ଭାତ ବି ଦେଖିବା ନା, ଭାତ ଏଇଟା ଉଷୁନା ଭାତ ଆମର। ତ ଏମିତି କିଛି ଆଇଟମ୍ ଆମର ଆଜି ଲଞ୍ଚରେ ହେଇଛି, ଆରେଞ୍ଜମେଣ୍ଟ ହେଇଛି ଖାଇବା ପାଇଁ। ଆଉ ଏଇଟା କି ଶାଗ କହିଲ, ଭୁଲିଗଲି।
ସଜନା ଶାଗ।
ସଜନା ଶାଗ, ୟେସ୍, ସଜନା ଶାଗ ଆଉ ଛତୁ ଆଉ ଉଷୁନା ଭାତ, ସାଲାଡ଼, ଆଳୁ ଭର୍ତ୍ତା, ଆଉ ଏମିତି ଟାଇପ୍ର ସବୁ ମିଶି ମାସିକି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଡାଇନିଂ। ଡାଇନିଂରେ ଦେଖିବା କେମିତି କ'ଣ ଲୀନା ଥାଳିରେ ସଜେଇକି ଆଣୁଛନ୍ତି ହେଲା। ଆଉ ଏମିତି କଥା, ପାଗ ନର୍ମାଲ୍ ପାଗ, ଗରମ ବେଶୀ ନାହିଁ ଆଜି। ତଥାପି ବେଳେବେଳେ ଯେତେବେଳେ ପ୍ରବଳ ମାନେ ଲାଗୁଛି ଗରମ ଥିଲା ଭଳିଆ, କିନ୍ତୁ ଯାଉ ଛାଇ ହେଇଯାଉଛି, ଟିକେ ଭଲ ଲାଗୁଛି। ଆଉ ଏମିତି କଥା, ଚାଲ ଯିବା ଡାଇନିଂ କି ଡାଇନିଂରେ ଦେଖିବା କ'ଣ ଲୀନା ଥାଳିରେ ସଜାସଜି କରିକି ଆଣୁଛନ୍ତି କ'ଣ ନାହିଁ। ଏବେ ଆମେ ଡାଇନିଂରେ ଆସିକି ପହଞ୍ଚିଲେ। ଆଉ ଡାଇନିଂର ସ୍ପେଶିଆଲିଟି ଆଜି କ'ଣ କ'ଣ ନାହିଁ ଟିକେ ଦେଖିବା ଆଉ ଟିକେ ପରେ ପରେ। ତ ଫିଲହାଲ ଆମେ ଦେଖିଦେବା ଆମର ଯେଉଁମାନେ ବହୁତ ବ୍ୟସ୍ତତାରେ ଅଛନ୍ତି ଖାଦ୍ୟ ଉପରେ, ତାଙ୍କୁ ଟିକେ ଦେଖିଦେବା, ତାଙ୍କ ଚେହେରା ଆଉ କ'ଣ କ'ଣ ସରାଉଣ୍ଡିଂରେ ହେଉଛି କ'ଣ ନାହିଁ ଟିକେ ଜାଣିଦେବା। ଧ୍ରୁବ ଏଠି ଖାଇବା ଆରମ୍ଭ କରିସାରିଲେଣି ହେଲା। ଆଉ ଏଠି ଭାଇ ବସି ଖାଉଛନ୍ତି, ଆଉ ଏପଟେ ବାପା ଖାଇବା ଆରମ୍ଭ କରିସାରିଲେଣି। ଆଉ ସେପଟେ ଆମର ଚାଲିଛି ଭୋଟିଂ କାଉଣ୍ଟ, କିଏ ଜିତୁଛି କ'ଣ ନାହିଁ। ଆସାମରେ ବିଜେପି ଆଗୁଆ ଅଛି, ପଶ୍ଚିମବଙ୍ଗରେ ବିଜେପି ଆଗୁଆ ଅଛି। ତ ଏମିତି କିଛି ଚାଲିଛି। ଆଉ ଏଠି ଆମ ଚିଫ୍ ଗେଷ୍ଟ କଣେଇକି ଅନେଇଛନ୍ତି ସେଠିକି, ଆଉ ବୋଉ ତ ଶୋଇଛନ୍ତି। ଆଉ ଏମିତି କିଛି ହାଲଚାଲ ଆମର ଡାଇନିଂର। ତ ଆଜି ତ ସୋମବାର, ସାଧା ବାରି, ଆଉ କିଛି ଯାହା ବି ହେଇଛି ବହୁତ ଭଲ ହେଇଛି, କାହିଁକିନା ଖାଦ୍ୟ ମୁଁ ଯେତିକି ରୋଷେଇ ଘରେ ଆପଣଙ୍କୁ ଦେଖେଇଲି ଭଲ ଲାଗୁଛି ଆଜି। ଦେଖିବା, ଆପଣ ଟିକେ କ୍ଲୋଜଲି ଦେଖେଇଦେବି ଆମ ଇନଷ୍ଟାଗ୍ରାମ ମାନଙ୍କ ପାଇଁ ନା କ'ଣ। ତ ଆଜି ହେଇଛି ଛତୁ ହେଲା, ଛତୁ ମାନେ ନର୍ମାଲ୍ ଛତୁ ଟିକେ କଷା ଟାଇପ୍ର କରିଛନ୍ତି, ଝୋଳ ଫୋଳ ତ ଛତୁରେ ଦିଆଯାଇନି। ଆଳୁ, ଛତୁ, ଟମାଟୋ ଫମାଟୋ ପଡ଼ି ହେଇଛି। ଆଉ ଇଏ ହେଉଛି ଆମର କାକୁଡ଼ି ଆଉ ଆମ୍ବ ଆଉ ଇଏ ଆଳୁ ଭର୍ତ୍ତା, ଆଉ ଇଏ ହେଉଛି ସଜନା ଶାଗ ଭଜା। ସଜନା ଶାଗ ଭଜା ଆମର ହେଇଛି। କ'ଣ ପଡ଼ିଛି କହିଲେ ଏଥିରେ? ଭେଣ୍ଡି, କଖାରୁ ଆଉ ଶାଗ, ଆଉ ସଜନା ଶାଗ, ଆଉ ଏମିତି ଟାଇପ୍ର ହେଇଛି। ଆଉ ଦେଖିଦେବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଇଏ ଆମର ତ ହରଡ଼ ଡାଲି, ଆଉ ହରଡ଼ ଡାଲି ଆଉ ତା ସହିତ ଉଷୁନା ଭାତ। ତାହେଲେ ଦେଖିଦେବା କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ସାଙ୍ଗେ ସାଙ୍ଗେ। ଏବେ ଟିକେ ଭାତରେ ଟିକେ ଡାଲି ଗୋଳେଇ ଦେବା, ହରଡ଼ ଡାଲି ଗୋଳେଇ ଦେଲେ, ତାପରେ ନବା ପାଟିରେ। ଛତୁ, ଠିକ୍ ଅଛି, not very bad, not very good, ଚଳିବ। ଏବେ ସଜନା ଶାଗ ଟିକେ ଖାଇବା। ସଜନା ଶାଗ ସୁନ୍ଦର, ଅତି ସୁନ୍ଦର, ଶାଗଟା ଭଲ ଲାଗୁଛି। ଏବେ ଲାଷ୍ଟ ଆମ୍ବ କିଏ ନ ଭଲ ପାଏ କହିଲ? ହଁ ହଁ, କି ଟେଷ୍ଟ! ଏ ସବୁ ଟେଷ୍ଟକୁ ଆମ୍ବ କାଟି ଦେଉଛି। ତାହେଲେ ଓଭରଅଲ୍ ଟେଷ୍ଟ ତ ଭଲ ଅଛି। ଆଳୁ ଭର୍ତ୍ତା। ଆଜି ସୋମବାରଟାର ଯେଉଁ ଆମର ପୁରା ଭେଜ୍ ଆଇଟମ୍ ଯେଉଁ ପୁରା A1 ହେଇଛି। ତାହେଲେ ଭିଡ଼ିଓଟି ଏଇଠି ରଖିବା, ପୁଣି ଆରମ୍ଭ କରିବା ଆମର ଯେତିକି ରହିଲା ଖାଇବା ସାରିବା। ଆଉ ଧ୍ରୁବ ଆଜି ଖାଉଛି ବସିକି। ଧ୍ରୁବ, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଚ୍ଛା, ଧ୍ରୁବ ଭଲ ଲାଗୁଛି, ବହୁତ କଷ୍ଟରେ କହୁଛି।
ଅନଲାଇନ୍ ଭଲ ଲାଗୁଛି, ଅଫଲାଇନ୍ ସାଧା ହେଇଛି।
ତାହେଲେ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭାଇ ଆମର ଅଛନ୍ତି ହେଲା ବାହାଘରିଆ। ତାହେଲେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଆପଣଙ୍କ ଲାଗି ରହିଥାଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ବାଏ।